ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 1/12/2024, ପୁନରାବୃତ୍ତି 18/1/2023। ହେଲେ ବ୍ରାହ୍ମଣ ଜନ୍ମର ସ୍ମୃତି ଦ୍ୱାରା ନିଜେ ସମର୍ଥ ହୋଇ ସମସ୍ତଙ୍କୁ ସମର୍ଥ କର। ଆଜି ଚାରିଆଡ଼ର ସର୍ବସ୍ନେହୀ ପିଲାମାନଙ୍କର ସ୍ନେହର ମିଠା ମିଠା ସ୍ମୃତିର ଭିନ୍ନ ଭିନ୍ନ ଭାଷା ଏବଂ ସ୍ନେହରୂପୀ ମୋତିର ମାଳା ଗୁଡ଼ିକ ଅମୃତବେଳା ପୂର୍ବରୁ ହିଁ ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ପିଲାମାନଙ୍କର ସ୍ନେହ ବାପଦାଦାଙ୍କୁ ମଧ୍ୟ ସ୍ନେହର ସାଗରରେ ସମାହିତ କରିଦେଇଛି। ବାପଦାଦା ଦେଖୁଛନ୍ତି, ପ୍ରତ୍ୟେକ ପିଲାଙ୍କ ଭିତରେ ସ୍ନେହର ଶକ୍ତି ଅତୁଟ ରହିଛି ଏବଂ ଏହି ସ୍ନେହର ଶକ୍ତି ପ୍ରତ୍ୟେକ ସନ୍ତାନମାନଙ୍କୁ ସହଜ ଯୋଗୀ କରିଦେଇଛି। ସ୍ନେହ ଆଧାରରେ ସବୁ ପ୍ରକାରର ଆକର୍ଷଣ ଠାରୁ ଉପରାମ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏହିଭଳି କୌଣସି ଗୋଟିଏ ବି ସନ୍ତାନକୁ ଦେଖିପାରୁନାହାନ୍ତି, ଯାହାକୁ ବାପଦାଦାଙ୍କ ଦ୍ୱାରା ବା ବିଶେଷ ଆତ୍ମାମାନଙ୍କ ଦ୍ୱାରା ନିଆରା ପ୍ୟାରା ଅର୍ଥାତ୍ ବିଶେଷ ସ୍ନେହର ଅନୁଭୂତି ହୋଇନାହିଁ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ବ୍ରାହ୍ମଣ ଜୀବନର ଆଦିକାଳ ସ୍ନେହର ଶକ୍ତି ଦ୍ୱାରା ହିଁ ଆରମ୍ଭ ହୋଇଛି। ବ୍ରାହ୍ମଣ ଜନ୍ମର ଏହି ସ୍ନେହର ଶକ୍ତି ବରଦାନ ହୋଇ ସେମାନଙ୍କୁ ଆଗକୁ ଆଗକୁ ବଢ଼ାଇ ଚାଲିଛି। ତେଣୁ ଆଜିର ଦିନଟି ବିଶେଷ କରି ବାବାଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ସ୍ନେହର ଦିନ ଅଟେ। ସମସ୍ତେ ନିଜ ନିଜ ଅନ୍ତରରେ ସ୍ନେହରୂପୀ ମୋତିର ଅନେକ ଗୁଡ଼ାଏ ମାଳା ବାପଦାଦାଙ୍କୁ ପିନ୍ଧାଇ ଦେଇଛନ୍ତି। ଆଜିର ଦିନରେ ଅନ୍ୟ ସବୁ ଶକ୍ତି ଗୁଡ଼ିକ ସୁପ୍ତ ଅବସ୍ଥାରେ ରହିଛି, କିନ୍ତୁ ସ୍ନେହର ଶକ୍ତି ଜାଗୃତ ରହିଛି। ବାପଦାଦା ମଧ୍ୟ ପିଲାମାନଙ୍କର ସ୍ନେହର ସାଗରରେ ଲଭଲୀନ ହୋଇଯାଇଛନ୍ତି, ଅର୍ଥାତ୍ ମଗ୍ନ ହୋଇ ଯାଇଛନ୍ତି। ତେବେ ଆଜିର ଦିନକୁ ତୁମେମାନେ ସ୍ମୃତି ଦିବସ କହୁଛ, କିନ୍ତୁ ଏହି ସ୍ମୃତି ଦିବସ କେବଳ ବ୍ରହ୍ମା ବାବାଙ୍କର ସ୍ମୃତି ଦିବସ ନୁହେଁ, ବରଂ ବାପଦାଦା କହୁଛନ୍ତି ଯେ ଆଜି ସହିତ ସବୁଦିନ ପାଇଁ ଏଇ କଥା ମନେ ରହୁ ଯେ ବ୍ରାହ୍ମଣ ଜନ୍ମ ନେବାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବାପଦାଦା ଆମକୁ କ'ଣ କ'ଣ ସବୁ ମନେ ପକାଇ ଦେଇଛନ୍ତି। ଏବେ ସେହି ସବୁ ମନେ ପକାଇ ଦେଉଛନ୍ତି। ଏବେ ସେହି ସବୁ ସ୍ମୃତିରୂପୀ ମାଳା ଗୁଡ଼ିକକୁ ମନେ ପକାଅ, ଦେଖିବ ଏହା ବହୁତ ବଡ଼ ମାଳା ହୋଇଯିବ। ତେବେ ସବୁଠାରୁ ପ୍ରଥମେ ସମସ୍ତଙ୍କୁ କେଉଁ ସ୍ମୃତି ମିଳିଛି? କ'ଣ ପ୍ରଥମ ପାଠଟି ମନେ ଅଛି ତ? ମୁଁ କିଏ? ଏହି ସ୍ମୃତି ହିଁ ତୁମମାନଙ୍କୁ ନୂଆ ଜନ୍ମ ଦେଇଛି। ତୁମର ସ୍ମୃତିକୁ, ଦୃଷ୍ଟିକୁ ତଥା ମନ ବୃତ୍ତିକୁ ପରିବର୍ତ୍ତନ କରିଦେଇଛି। ଏହିଭଳି ସ୍ମୃତି ଗୁଡ଼ିକ ମନେ ପଡ଼ିବା ମାତ୍ରକେ ଆତ୍ମିକ ଖୁସିର ଝଲକ ତୁମମାନଙ୍କ ନୟନରେ ଏବଂ ମୁଖମଣ୍ଡଳରେ ଚମକି ଯାଉଛି। ତୁମେମାନେ ଏଠାରେ ସ୍ମୃତି ଗୁଡ଼ିକକୁ ମନେ ପକାଉଛ ଏବଂ ଭକ୍ତମାନେ କେବଳ ମାଳା ଜପ କରୁଛନ୍ତି। ତେବେ ସେଗୁଡ଼ିକ ମଧ୍ୟରୁ ଗୋଟିଏ ବି ସ୍ମୃତି ଅମୃତ ବେଳାଠାରୁ ଆରମ୍ଭ କରି କର୍ମଯୋଗୀ ହେବା ସମୟରେ ମଧ୍ୟ ଯଦି ବାରମ୍ବାର ସ୍ମୃତିରେ ଆସିବ, ତେବେ ସେହି ସ୍ମୃତି ତୁମମାନଙ୍କୁ ସମର୍ଥ ସ୍ୱରୂପ କରିଦେବ। କାହିଁକି ନା ତୁମର ସ୍ମୃତି ଯେପରି ହୋଇଥାଏ, ସେହି ଅନୁସାରେ ସମର୍ଥି ମଧ୍ୟ ସ୍ୱତଃ ଆସିଥାଏ। ସେଥିପାଇଁ ଆଜିର ଦିନକୁ ସ୍ମୃତିର ଦିବସ ସହିତ ସମର୍ଥ ଦିବସ ମଧ୍ୟ କହୁଛ। ବ୍ରହ୍ମା ବାବା ସମ୍ମୁଖକୁ ଆସିବା ମାତ୍ରକେ, ତାଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ଆତ୍ମାମାନଙ୍କ ଭିତରେ ସମର୍ଥି ଆସିଯାଇଥାଏ। ଏହା ତ ସମସ୍ତେ ଅନୁଭବ କରିଛ, କ'ଣ ଠିକ୍ କଥା ନା? ଚାହେ ସାକାର ରୂପରେ ଦେଖିଥାଅ ବା ଅବ୍ୟକ୍ତ ରୂପରେ, ପାଳନାରେ ପାଳିତ ହେବା ସହିତ ଅବ୍ୟକ୍ତ ସ୍ମୃତିର ଅନୁଭବ କରୁଥାଅ, କିନ୍ତୁ ଗୋଟିଏ ସେକେଣ୍ଡରେ ମନ ଭିତରେ ବାପଦାଦା ଶବ୍ଦ ଉଚ୍ଚାରଣ କରିବା ମାତ୍ରକେ ଆପେ ଆପେ ସମର୍ଥି ଆସିଯାଇଥାଏ। ସେଥିପାଇଁ ହେ ସମର୍ଥ ଆତ୍ମାମାନେ, ଏବେ ନିଜର ସମର୍ଥି ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସମର୍ଥ କର। ତେବେ ତୁମମାନଙ୍କ ମନ ଭିତରେ ଏଇଭଳି ଉତ୍ସାହ ତ ଅଛି ନା? ଅସମର୍ଥ ଆତ୍ମାମାନଙ୍କୁ ସମର୍ଥ ତ କରିବାକୁ ପଡ଼ିବ ନା? ତେବେ ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ପିଲାମାନଙ୍କ ଭିତରେ ଦୁର୍ବଳ ଆତ୍ମାମାନଙ୍କୁ ସମର୍ଥ କରିବାର ଉମଙ୍ଗ ଉତ୍ସାହ ବହୁତ ଭଲ ରହିଛି। ଏବେ ଶିବରାତ୍ରିର କାର୍ଯ୍ୟକ୍ରମକୁ ଖୁବ୍ ଧୁମଧାମର ସହିତ ପାଳନ କରିବାକୁ ଯାଉଛ।
ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ତ ଅଛି ନା? ତେବେ ଯେଉଁମାନଙ୍କ ଭିତରେ ଉତ୍ସାହ ରହିଛି ଯେ ଏବେ ଶିବରାତ୍ରିରେ କିଛି ନା କିଛି କମାଲ କରି ଦେଖାଇବୁ, ସେମାନେ ହାତ ଉଠାଅ। ଏଇଭଳି କମାଲ କର ଯାହାଦ୍ୱାରା ଧମାଲ ଅର୍ଥାତ୍ ଦୁନିଆର ସବୁ ପ୍ରକାର ବିଶୃଙ୍ଖଳା ସମାପ୍ତ ହୋଇଯିବ ଏବଂ ତୁମର ଜୟ ଜୟକାର ହୋଇଯିବ। ସମସ୍ତେ କହିବେ ବାହା, ସମର୍ଥ ଆତ୍ମାମାନେ ବାହା। ତେବେ ସବୁ ଜୋନ୍ ବାଲା ନିଜ ନିଜର କାର୍ଯ୍ୟକ୍ରମ ତ ପ୍ରସ୍ତୁତ କରିଛ ନା? ପଞ୍ଜାବ ଜୋନ୍ ମଧ୍ୟ କରିଥିବ ନା? ବହୁତ ଭଲ କଥା। ତ ଭଟକୁଥିବା ଆତ୍ମାମାନଙ୍କୁ, ତୃଷାର୍ତ ଆତ୍ମାମାନଙ୍କୁ ପ୍ରାପ୍ତିର ଆଞ୍ଜୁଳି ତ ଦେଇଦିଅ, ଯେହେତୁ ସେମାନେ ତୁମର ଭାଇ ଭଉଣୀ ତ ଅଟନ୍ତି ନା। ତେବେ ନିଜର ଭାଇମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ ଦୟା ଆସୁଛି ନା? ଦେଖ, ଆଜିକାଲି ପରମାତ୍ମାଙ୍କୁ ବା ଭଗବାନଙ୍କୁ କେବଳ ବିପଦ ସମୟରେ ହିଁ ମନେ ପକାଉଛନ୍ତି, କିନ୍ତୁ ଶକ୍ତିମାନଙ୍କୁ ବା ଦେବତାମାନଙ୍କ ଭିତରେ ଯେପରିକି ଗଣେଶ ହୁଅନ୍ତୁ ବା ହନୁମାନ ହୁଅନ୍ତୁ ବା ଅନ୍ୟ ଦେବୀ ଦେବତା ହୁଅନ୍ତୁ, ସେମାନଙ୍କୁ ବହୁତ ମନେ ପକାଉଛନ୍ତି। ତେବେ ସେମାନଙ୍କୁ ସବୁ କିଏ? ତେବେ ସେମାନେ ସବୁ କିଏ? ତୁମେମାନେ ତ ଅଟନା। ତେଣୁ ତୁମମାନଙ୍କୁ ପ୍ରତିଦିନ ମନେ ପକାଉଛନ୍ତି ଏବଂ ଗୁହାରି କରୁଛନ୍ତି, ହେ କୃପାଳୁ, ହେ ଦୟାଳୁ, ଆମକୁ ଦୟା କର, କୃପା କର, ସୁଖ ଶାନ୍ତିର ମାତ୍ର ଗୋଟିଏ ବୁନ୍ଦା ଦେଇଦିଅ। ତେବେ ତୁମମାନଙ୍କ ଦ୍ୱାରା କେବଳ ଗୋଟିଏ ବୁନ୍ଦା ପାଇବାର ତୃଷାର୍ତ ଅଟନ୍ତି। ତେଣୁ ହେ ଶକ୍ତିମାନେ, ହେ ଦେବତାମାନେ, ଦୁଃଖୀ ଏବଂ ତୃଷାର୍ତ ଆତ୍ମାମାନଙ୍କର ଡାକରା କ'ଣ ତୁମ ପାଖରେ ପହଞ୍ଚି ନାହିଁ? ପହଞ୍ଚୁଛି ନା? ବାପଦାଦା ଯେତେବେଳେ ସେମାନଙ୍କର ଡାକରା ଶୁଣୁଛନ୍ତି, ସେତେବେଳେ ଶକ୍ତିମାନଙ୍କୁ ଏବଂ ଦେବତାମାନଙ୍କୁ ମନେ ପକାଉଛନ୍ତି। ସେଥିପାଇଁ ଦାଦିଜୀ ତୁମମାନଙ୍କ ପାଇଁ ବହୁତ ଭଲ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରିଛନ୍ତି। ଏହା ବାବାଙ୍କୁ ମଧ୍ୟ ପସନ୍ଦ ଅଟେ। ତୁମମାନଙ୍କ ପାଇଁ ସ୍ମୃତି ଦିବସ ତ ସବୁଦିନ ଅଟେ, ପୁଣି ବି ଆଜିର ଦିନର ସ୍ମୃତି ଦ୍ୱାରା ବିଶେଷ ଭାବରେ ସର୍ବସମର୍ଥୀଙ୍କୁ ପ୍ରାପ୍ତ କରିଛ। ତେଣୁ କାଲିଠାରୁ ଶିବରାତ୍ରି ପର୍ଯ୍ୟନ୍ତ ବାପଦାଦା ଚାରିଆଡ଼ର ପିଲାମାନଙ୍କୁ କହୁଛନ୍ତି ଯେ ଏହିଭଳି ବିଶେଷ ଦିନ ଗୁଡ଼ିକରେ ଏହି ଲକ୍ଷ୍ୟ ରଖ ଯେ ଅଧିକରୁ ଅଧିକ ଆତ୍ମାମାନଙ୍କୁ ଚାହେ ମନ ଦ୍ୱାରା, ଚାହେ ବାଣୀ ଦ୍ୱାରା, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା, ଯେକୌଣସି ପ୍ରକାରରେ ସନ୍ଦେଶ ରୂପୀ ଆଞ୍ଜୁଳି ନିଶ୍ଚିନ୍ତ ଦେବୁ, ଯାହାଦ୍ୱାରା ଭବିଷ୍ୟତରେ କେହି ବି ଉଲୁଗୁଣା ଦେଇପାରିବେ ନାହିଁ। କିନ୍ତୁ ପିଲାମାନେ ଭାବୁଛନ୍ତି ଏବେ ତ ବିନାଶର ତାରିଖ କିଛି ଜଣା ପଡ଼ୁନାହିଁ, ତେଣୁ ଆଉ କିଛି ଦିନ ପରେ ମଧ୍ୟ ବାବାଙ୍କର ସନ୍ଦେଶ ଦେଇପାରିବା। କିନ୍ତୁ ଏବେଠାରୁ ଯଦି ଏଇଭଳି ଉଲୁଗୁଣା ମିଳିବାର କାର୍ଯ୍ୟକ୍ରମକୁ ସମାପ୍ତ ନ କରିବ, ତେବେ ଭବିଷ୍ୟତରେ ମଧ୍ୟ ଏହି ଉଲୁଗୁଣା ମିଳିବ ଯେ ତୁମେ ପ୍ରଥମରୁ କାହିଁକି କହିଲ ନାହିଁ, ଆମେ କିଛି ତ ନିଜର ଭାଗ୍ୟ ଜମା କରିପାରିଥାନ୍ତୁ। କାରଣ ସେତେବେଳେ ତ କେବଳ ଓହ ପ୍ରଭୁ କହିବା ବ୍ୟତୀତ ଆଉ କିଛି ବି କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ମଧ୍ୟ କିଛି କିଛି ସମ୍ପତ୍ତିର ଆଞ୍ଜୁଳି ନେବାର ସୁଯୋଗ ତ ଦିଅ, ସେମାନଙ୍କୁ ମଧ୍ୟ କିଛି ସମୟ ତ ଦିଅ। ଗୋଟିଏ ବୁନ୍ଦା ଦ୍ୱାରା ହଉ ପଛକେ ସେମାନଙ୍କର ତୃଷା ନିବାରଣ କର। କାରଣ ତୃଷାର୍ତ ଆତ୍ମା ପାଇଁ ଗୋଟିଏ ବୁନ୍ଦାର ମଧ୍ୟ ବହୁତ ମହତ୍ଵ ଥାଏ। ତେବେ କାର୍ଯ୍ୟକ୍ରମ ତ ଏଇଭଳି ରଖିଛ ନା? ତେଣୁ କାଲିଠାରୁ ବାପଦାଦା ମଧ୍ୟ କେବଳ ସବୁଜ ପତାକା ଦେଖାଉନାହାନ୍ତି, କିନ୍ତୁ ନାଗରା ବଜାଉଛନ୍ତି ଯେ ହେ ତୃପ୍ତ ଆତ୍ମାମାନେ, ସବୁ ଆତ୍ମାମାନଙ୍କୁ ଅତି କମରେ ଆସନ୍ତା ଶିବରାତ୍ରିରେ ସେମାନଙ୍କର ପିତାଙ୍କର ସନ୍ଦେଶ ତ ଦିଅ। ଜନ୍ମଦିନର ମୁଖ ମିଠା ତ କରନ୍ତୁ ଏବଂ କୁହନ୍ତୁ ଆମେ ଆମର ପିତାଙ୍କର ସନ୍ଦେଶ ପାଇଯାଇଛୁ। ତେଣୁ ଏହି ସନ୍ଦେଶ ରୂପୀ ଖୁସିର ମିଠେଇ ସମସ୍ତଙ୍କୁ ଖୁଆଅ ଅର୍ଥାତ୍ ଶୁଣାଅ। ତେବେ ଏହାକୁ ସାଧାରଣ ଶିବରାତ୍ରି ରୂପରେ ପାଳନ କର ନାହିଁ, କିନ୍ତୁ କିଛି ନା କିଛି କମାଲ କରି ଦେଖାଅ। କ'ଣ ଏଇଭଳି ଉତ୍ସାହ ଅଛି ତ? ଆଗଧାଡ଼ି ବାଲାଙ୍କ ଭିତରେ ଉମଙ୍ଗ ଉତ୍ସାହ ଅଛି ତ? ବହୁତ ଜୋରସୋରରେ କର। ଅତି କମରେ ଏତିକି ତ ଜାଣନ୍ତୁ ଯେ ଶିବରାତ୍ରିର ବହୁତ ବଡ଼ ମହତ୍ଵ ରହିଛି। ଏହା ଆମର ପିତାଙ୍କର ଜନ୍ମଦିନ। ଏହି ଖବର ପାଇ ଖୁସି ତ ହୁଅନ୍ତୁ। ବାପଦାଦା ଦେଖୁଛନ୍ତି ଯେ ଅମୃତବେଳା ସମୟରେ ଅଧିକାଂଶ ପିଲାମାନଙ୍କ ଭିତରେ ଈଶ୍ୱରୀୟ ପ୍ରାପ୍ତି ଗୁଡ଼ିକର ନିଶା ବହୁତ ଭଲ ରହୁଛି।
କିନ୍ତୁ କର୍ମଯୋଗ ହୋଇ କର୍ମ କରିବା ସମୟରେ ସେଥିରେ ଅନ୍ତର ଆସିଯାଉଛି। ତେଣୁ ଏହାର କାରଣ କ'ଣ? କର୍ମ କରିବା ସମୟରେ ଆତ୍ମଅଭିମାନୀ ସ୍ଥିତି ଏବଂ କର୍ମ ଅଭିମାନୀ ସ୍ଥିତି ଉଭୟ ରହୁଛି। ତେଣୁ ଏହାର ବିଧି ହେଲା, କର୍ମ କରିବା ସମୟରେ ମୁଁ କେଉଁ ଆତ୍ମା ତାହା ତ ଜାଣିଛ। ତେବେ ଆତ୍ମାକୁ ଯେଉଁ ସବୁ ଭିନ୍ନ ଭିନ୍ନ ସ୍ୱମାନ ଗୁଡ଼ିକ ମିଳିଛି, ମୁଁ ଏଇଭଳି ଆତ୍ମା ନିର୍ଦ୍ଦେଶକର୍ତ୍ତା ହୋଇ ଏହିସବୁ କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଛି। ଏହିସବୁ କର୍ମ ଇନ୍ଦ୍ରିୟ ଗୁଡ଼ିକ ମୋର କର୍ମଚାରୀ ଅଟନ୍ତି। ଏମାନଙ୍କ ଦ୍ୱାରା କର୍ମ କରାଇଲା ବାଲା ମୁଁ ନିର୍ଦ୍ଦେଶକର୍ତ୍ତା ଆତ୍ମା ଅଟେ। ମୁଁ ଭିନ୍ନ ଅଟେ। କ'ଣ ଲୌକିକ ଦୁନିଆରେ ମଧ୍ୟ କୌଣସି ନିର୍ଦ୍ଦେଶକର୍ତ୍ତା ନିଜର ସାଥୀମାନଙ୍କ ଦ୍ୱାରା ବା ନିମିତ୍ତ ହୋଇ ସେବା କରୁଥିବା ଆତ୍ମାମାନଙ୍କ ଦ୍ୱାରା କୌଣସି ସେବା କରାଇଲା ବେଳେ ବା ନିର୍ଦ୍ଦେଶ ଦେବା ସମୟରେ ବା ନିଜର ଡ୍ୟୁଟି କରିବା ସମୟରେ ନିଜର ନିର୍ଦ୍ଦେଶକର୍ତ୍ତା ପଦକୁ ଭୁଲି ଯାଇଛି କି? ତେଣୁ ନିଜକୁ ଏକ ଶକ୍ତିଶାଳୀ ଆତ୍ମା ରୂପରେ ନିର୍ଦ୍ଦେଶକର୍ତ୍ତା ମନେକରି କାର୍ଯ୍ୟ କରାଅ। ତେବେ ଆତ୍ମା ଏବଂ ଶରୀର ଦୁହିଁଙ୍କ ମଧ୍ୟରୁ ଜଣେ କର୍ମକର୍ତ୍ତା, ଅନ୍ୟ ଜଣେ ନିର୍ଦ୍ଦେଶକର୍ତ୍ତା, ଏହି ସ୍ମୃତି ସୁପ୍ତ ହୋଇଯାଇଛି। ତେବେ ତୁମେ ସବୁ ପୁରୁଣା ପିଲାମାନଙ୍କୁ ତ ଜଣାଅଛି ଯେ ବ୍ରହ୍ମା ବାବା ଆରମ୍ଭ ସମୟରେ କେଉଁ ଅଭ୍ୟାସ କରିଥିଲେ। ତାଙ୍କର ଗୋଟିଏ ଡାଏରୀ ତୁମେମାନେ ତ ଦେଖିଛ ନା? ସାରା ଡାଏରୀ ଭିତରେ କେବଳ ଗୋଟିଏ ହିଁ ଶବ୍ଦ ଲେଖା ଥିଲା, ମୁଁ ମଧ୍ୟ ଆତ୍ମା, ଯଶୋଦା ମଧ୍ୟ ଆତ୍ମା, ପିଲାମାନେ ମଧ୍ୟ ଆତ୍ମା, ସମସ୍ତେ ଆତ୍ମା, ଆତ୍ମା, ଆତ୍ମା। ଏହିଭଳି ଭାବରେ ସଦାକାଳର ଅଭ୍ୟାସର ମୂଳଦୁଆ ପକାଇଥିଲେ। ତେଣୁ ଏହି ପ୍ରଥମ ପାଠ ମୁଁ କିଏ, ଏହା ଅଭ୍ୟାସ ବାରମ୍ବାର ହେବା ଦରକାର, ଚେକିଂ କରିବା ଦରକାର। ଏମିତି ନୁହେଁ ଯେ ମୁଁ ତ ଆତ୍ମା ହିଁ ଅଟେ। ଅନୁଭବ କର ଯେ ମୁଁ ଆତ୍ମା ନିର୍ଦ୍ଦେଶକର୍ତ୍ତା ହୋଇ କର୍ମ କରାଉଛି। କର୍ମକର୍ତ୍ତା ଅଲଗା ଏବଂ ନିର୍ଦ୍ଦେଶକର୍ତ୍ତା ଅଲଗା। ତେବେ ବ୍ରହ୍ମା ବାବାଙ୍କର ଆଉ ଗୋଟିଏ ଅନୁଭବ ମଧ୍ୟ ତୁମେମାନେ ଶୁଣିଛ ଯେ ଏଇ କର୍ମ ଇନ୍ଦ୍ରିୟ ଗୁଡ଼ିକ କର୍ମଚାରୀ ଅଟନ୍ତି। ତେଣୁ ପ୍ରତିଦିନ ରାତିରେ କଚେରୀ ଲଗାଇବା କଥା ତ ଶୁଣିଛ ନା? ମାଲିକ ହୋଇ କର୍ମଚାରୀମାନଙ୍କୁ ସାରା ଦିନର ହାଲଚାଲ ପଚାରୁଥିଲେ ନା? ତେଣୁ ବ୍ରହ୍ମା ବାବା ଯେପରି ଏହି ଅଭ୍ୟାସର ମୂଳଦୁଆକୁ ବହୁତ ମଜବୁତ କରିଥିଲେ, ଯାହାଦ୍ୱାରା ଅନ୍ତିମ ସମୟରେ ଯେଉଁ ପିଲାମାନେ ସାଥିରେ ଥିଲେ ସେମାନେ କ'ଣ ଅନୁଭବ କରିଥିଲେ? ବ୍ରହ୍ମା ବାବା କାର୍ଯ୍ୟ କରୁଥିଲେ ମଧ୍ୟ, ଶରୀର ଭିତରେ ଥିଲେ ମଧ୍ୟ ଚାଲିବା ବୁଲିବା ସମୟରେ ଅଶରୀର ସ୍ଥିତିର ଅନୁଭବ ହେଉଥିଲା। ଯଦିଓ ତାଙ୍କୁ କର୍ମର ହିସାବ କିତାବ ମଧ୍ୟ ଚୁକ୍ତ କରିବାକୁ ପଡ଼ିଥିଲା, କିନ୍ତୁ ସାକ୍ଷୀ ହୋଇ ନିଜକୁ ମଧ୍ୟ କର୍ମର ହିସାବ କିତାବର ଅଧୀନ କରିନଥିଲେ କିମ୍ବା ଅନ୍ୟମାନଙ୍କୁ ମଧ୍ୟ ହିସାବ କିତାବ ଚୁକ୍ତ ହେବାର ଅନୁଭବ କରାଇ ନଥିଲେ। କ'ଣ ତୁମମାନଙ୍କୁ ଜଣା ପଡ଼ିଥିଲା ଯେ ବ୍ରହ୍ମା ବାବା ଅବ୍ୟକ୍ତ ହେବାକୁ ଯାଉଛନ୍ତି? କିଛି ଜଣା ପଡ଼ି ନଥିଲା ନା? ତେଣୁ ସେତିକି ନିଆରା ସାକ୍ଷୀ ଅଶରୀର ଅର୍ଥାତ୍ କର୍ମାତୀତ ସ୍ଥିତିର ଅଭ୍ୟାସ ବହୁତ ସମୟ ଧରି କରିଥିଲେ। ସେଥିପାଇଁ ଅନ୍ତିମ ସମୟରେ ସେହି ସ୍ୱରୂପର ଅନୁଭବ ହୋଇଥିଲା। ଏଇଭଳି ବହୁତ ସମୟରେ ଅଭ୍ୟାସ ହିଁ କାମରେ ଆସିଥାଏ। ଏମିତି ନୁହେଁ ଯେ ଭାବୁଥିବେ ଶେଷ ସମୟରେ ମୁଁ ଦେହର ସ୍ମୃତିକୁ ଭୁଲିଯିବି ନା। ବହୁତ ସମୟରେ ଅଶରୀରୀ ପଣିଆର ଦେହଠାରୁ ଅଲଗା ନିର୍ଦ୍ଦେଶ କର୍ତ୍ତକା ସ୍ଥିତିର ଅନୁଭବ ଦରକାର। ତେବେ ଚାହେ ଯବାନ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ସୁସ୍ଥ ବ୍ୟକ୍ତି ହୁଅନ୍ତୁ ବା ରୋଗୀ ହୁଅନ୍ତୁ, ଅନ୍ତ ସମୟରେ କାହାର ବି କେତେବେଳେ ବି ଆସିପାରେ। ସେଥିପାଇଁ ବହୁତ ସମୟ ଧରି ସାକ୍ଷୀ ପଣିଆର ଅଭ୍ୟାସ କରିବା ଉପରେ ବିଶେଷ ଧ୍ୟାନ ଦିଅ। ଚାହେ ଯେତେ ବି ପ୍ରାକୃତିକ ଦୁର୍ବିପାକ ଆସୁନା କାହିଁକି, ଏହି ଅଶରୀରୀ ପଣିଆର ସ୍ଥିତି ତୁମମାନଙ୍କୁ ସହଜରେ ସମସ୍ତଙ୍କ ଠାରୁ ନିଆରା ଅର୍ଥାତ୍ ଅଲଗା ଏବଂ ବାବାଙ୍କର ପ୍ରିୟ କରିଦେବ। ସେଥିପାଇଁ ବହୁତ କାଳର ଶବ୍ଦ ଉପରେ ବାପଦାଦା ଅଧିକ ଗୁରୁତ୍ୱ ଦେଉଛନ୍ତି। ଯାହା ବି ହୋଇଯାଉ, ସାରାଦିନ ଭିତରେ ସାକ୍ଷୀ ପଣିଆର ସ୍ଥିତିର, ନିର୍ଦ୍ଦେଶକର୍ତ୍ତା ସ୍ଥିତିର, ଅଶରୀରୀ ପଣିଆର ସ୍ଥିତିର ଅନୁଭବ ବାରମ୍ବାର କରୁଥାଅ। ତେବେ ଯାଇ ଅନ୍ତିମ ସ୍ଥିତି ଅନୁସାରେ ଫରିସ୍ତାକୁ ଦେବତା ହେବା ସୁନିଶ୍ଚିତ ହୋଇଯିବ। ଯଦି ବାବାଙ୍କ ସମାନ ହେବାକୁ ଚାହୁଁଛ, ତେବେ ବାବା ନିରାକାର ଏବଂ ଫରିସ୍ତା ଅଟନ୍ତି। ବ୍ରହ୍ମା ବାବାଙ୍କ ସମାନ ହେବା ଅର୍ଥ ଫରିସ୍ତା ସ୍ଥିତିରେ ରହିବା। ଯେପରି ବ୍ରହ୍ମାଙ୍କର ଫରିସ୍ତା ସ୍ୱରୂପକୁ ସାକାର ଦେଖିଛ, କଥା ଶୁଣିବା ସମୟରେ, କଥା କହିବା ସମୟରେ, କାରବାର କରିବା ସମୟରେ ଅନୁଭବ କରିଛ ଯେ ବାବା ଶରୀର ଭିତରେ ରହିଥିଲେ ମଧ୍ୟ ଶରୀରଠାରୁ ଯେପରି ନିଆରା ଅର୍ଥାତ୍ ଭିନ୍ନ ଅଟନ୍ତି। କର୍ମଧନ୍ଦାକୁ ଛାଡ଼ି ଅଶରୀର ହେବା ତ ଅଳ୍ପ ସମୟ ପାଇଁ ହୋଇପାରିବ, କିନ୍ତୁ କାର୍ଯ୍ୟ କରିବା ସମୟରେ କିଛି ସମୟ ବାହାର କରି ଅଶରୀର ହେବା ଶକ୍ତିଶାଳୀ ସ୍ଥିତିର ଅନୁଭବ କରୁଥାଅ। ତୁମେ ସମସ୍ତେ ଫରିସ୍ତା ଅଟ। ବାବାଙ୍କ ଦ୍ୱାରା ଏହି ବ୍ରାହ୍ମଣ ଜୀବନର ଆଧାର ନେଇ ବାବାଙ୍କର ସନ୍ଦେଶ ଦେବାର କାର୍ଯ୍ୟ କରୁଛ। ତେବେ ଫରିସ୍ତା ଅର୍ଥାତ୍ ଦେହ ଭିତରେ ଥାଇ ମଧ୍ୟ ଦେହଠାରୁ ନିଆରା, ଯାହାର ଦୃଷ୍ଟାନ୍ତ ରୂପରେ ବ୍ରହ୍ମା ବାବାକୁ ଦେଖିଛ। ତେଣୁ ଏହା ଅସମ୍ଭବ ନୁହେଁ। ଦେଖିଛ ଏବଂ ଅନୁଭବ ମଧ୍ୟ କରିଛ। ଯେଉଁମାନେ ବି ଏବେ ନିମିତ୍ତ ଅଛନ୍ତି, ଯଦିଓ ଏବେ ବିସ୍ତାର ଅଧିକ ହୋଇଗଲାଣି, ପୁଣି ବି ବ୍ରହ୍ମା ବାବାଙ୍କ ପାଇଁ ଯେତିକି ନୂଆ ଜ୍ଞାନ, ନୂଆ ଜୀବନ, ନୂଆ ଦୁନିଆର ନିର୍ମାଣ କରିବା ପାଇଁ ଯେତିକି ଦାୟିତ୍ୱ ଥିଲା, ସେତିକି ଦାୟିତ୍ୱ ଏବେ କାହାର ବି ନାହିଁ। ତେବେ ସମସ୍ତଙ୍କର ଲକ୍ଷ୍ୟ ହେଲା ବ୍ରହ୍ମା ବାବାଙ୍କ ସମାନ ହେବା ଅର୍ଥାତ୍ ଫରିସ୍ତା ହେବା, ଶିବ ବାବାଙ୍କ ସମାନ ହେବା ଅର୍ଥାତ୍ ନିରାକାର ସ୍ଥିତିରେ ସ୍ଥିତ ହେବା। କ'ଣ ଏହା କଷ୍ଟକର ଅଟେ କି? ତୁମମାନଙ୍କର ତ ବାବା ଏବଂ ଦାଦାଙ୍କ ସହିତ ସ୍ନେହ ଅଛି ନା? ତେବେ ଯାହାଙ୍କର ପ୍ରତି ସ୍ନେହ ଥିବ ତାଙ୍କ ଭଳି ହେବା। ଯେବେ କି ତୁମମାନଙ୍କର ସଂକଳ୍ପ ମଧ୍ୟ ରହିଛି ଯେ ବାବାଙ୍କ ସମାନ ନିଶ୍ଚିନ୍ତ ହେବୁ, ତେଣୁ ଏହା କୌଣସି କଷ୍ଟକର କଥା ନୁହେଁ। ଏଥିପାଇଁ କେବଳ ବାରମ୍ବାର ଧ୍ୟାନ ଦେବା ଜରୁରୀ ଅଟେ। ତୁମମାନଙ୍କର ସାଧାରଣ ଜୀବନ ନୁହେଁ। ସାଧାରଣ ଜୀବନ ବଞ୍ଚିବା ବାଲା ମଧ୍ୟ ବହୁତ ଅଛନ୍ତି, ବଡ଼ ବଡ଼ କାର୍ଯ୍ୟ କରିଲା ବାଲା ମଧ୍ୟ ବହୁତ ଅଛନ୍ତି, କିନ୍ତୁ ତୁମମାନଙ୍କ ଭଳି କାର୍ଯ୍ୟ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କେହି ବି କରିପାରିବ ନାହିଁ। ତେଣୁ ଆଜିର ଏହି ସ୍ମୃତି ଦିବସ ଅବସରରେ ବାପଦାଦାଙ୍କ ସହିତ ସମାନ ହେବାର ପାଖାପାଖି ହୁଅ, ଅର୍ଥାତ୍ ସମୀପକୁ ଆସ, ସମୀପକୁ ଆସ। ବାପଦାଦା ଏଥିପାଇଁ ବରଦାନ ଦେଉଛନ୍ତି। ତେଣୁ ସମସ୍ତେ ବିନାଶୀ ସାହାରା ରୂପୀ କୋଳଠାରୁ ଦୂରେଇ ଯାଅ, ଚାହେ ସଂକଳ୍ପରେ, ଚାହେ ବାଣୀରେ, କର୍ମରେ, ସମ୍ବନ୍ଧ ସମ୍ପର୍କରେ। ଯଦି କୌଣସି ବି ବିନାଶୀ ସାହାରା ରୂପୀ କୋଳରେ ରହିଥିବ, ତେବେ ନିଜର ମନରୂପୀ ନୌକାକୁ ଏହିସବୁ ବିନାଶୀ କୋଳଠାରୁ ମୁକ୍ତ କରିଦିଅ। ଏବେଠାରୁ ହିଁ ଜୀବନରେ ରହି ମୁକ୍ତ ଅର୍ଥାତ୍ ଜୀବନ ମୁକ୍ତ ଅବସ୍ଥାର ଅଲୌକିକ ଅନୁଭବ ବହୁତ ସମୟ ପର୍ଯ୍ୟନ୍ତ କର। ଆଚ୍ଛା, ବରଦାନ: ସର୍ବ ସମ୍ବନ୍ଧରେ ଏକମାତ୍ର ବାବାଙ୍କୁ ନିଜର ସାଥୀ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ନିଜେ ବାବା ସର୍ବ ସମ୍ବନ୍ଧରେ ସାଥିରେ ରହିବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେଉଛନ୍ତି। ଯେପରି ସମୟ ସେହିପରି ସମ୍ବନ୍ଧରେ ବାବାଙ୍କ ସାଥିରେ ରୁହ ଏବଂ ତାକୁ ସାଥୀ କର। ଯେଉଁଠାରେ ସର୍ବଦା ବାବାଙ୍କର ସଙ୍ଗ ରହିଛି ଏବଂ ବାବା ସାଥୀ ଅଟନ୍ତି, ସେଠାରେ କୌଣସି ପ୍ରକାର ଅସୁବିଧା ହୋଇପାରିବ ନାହିଁ। ଯଦି କେତେବେଳେ ବି ନିଜକୁ ଏକା ଏକା ଅନୁଭବ କରୁଛ, ସେତେବେଳେ ବାବାଙ୍କର ବିନ୍ଦୁ ରୂପକୁ ମନେ ପକାଅ ନାହିଁ। ପ୍ରାପ୍ତି ଗୁଡ଼ିକର ତାଲିକାକୁ ମନେ ପକାଅ। ଭିନ୍ନ ଭିନ୍ନ ସମୟରେ ଆନନ୍ଦଦାୟକ ଅନୁଭବର କାହାଣୀ ଗୁଡ଼ିକ ସ୍ମୃତିରେ ଆଣ। ସର୍ବସମ୍ବନ୍ଧର ରସର ଅନୁଭବ କର, ତାହେଲେ ତୁମର ମେହନତ କରିବା ସମାପ୍ତ ହୋଇଯିବ ଏବଂ ତୁମେ ସହଜ ପୁରୁଷାର୍ଥୀ ହୋଇଯିବ। ସ୍ଲୋଗାନ: ବହୁରୂପୀ ହୋଇ ଯଦି ମାୟାର ବହୁରୂପକୁ ପରଖି ନେବେ, ତେବେ ମାଷ୍ଟର ମାୟାପତି ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।